ସମସ୍ତେ ଆସିବେ, ଫିଷ୍ଟି ହେବନି? ଏଇଟା କେଉଁଠି ହେଇଛି ତ କ'ଣ ପାଇଁ ଏମିତି କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ହଁ, ମୋ ଦେହ ଟିକେ ଖରାପ ଥିଲା ବୋଲି ଏବେ ଏମାନେ ସମସ୍ତେ ଆସିଛନ୍ତି। ତ ଯେହେତୁ ଆସିଛନ୍ତି, ରାତିରେ କହିଲୁ କି ଫିଷ୍ଟି ଗୋଟେ ହେଇଯିବ। ତ ଏମିତି ଖାଲିଟାରେ କାହିଁକି ବସି ଗପିବା, ତ ଫିଷ୍ଟି କରିଦେବା। ଫିଷ୍ଟି ହେବ, ସେଇଠି ସମସ୍ତେ କଥାବାର୍ତ୍ତା ହେବା, ରୋଷେଇ ବି ହେଇଯିବ। ତ ମିଶି ମିଶି ମାସିକିନା ସମସ୍ତେ ଖାଇଦେବା। ଏ ଗୋଟେ ମଜା ଥାଏ ନା, ତ ଇଏ ଗୋଟେ ନୂଆ ନିଆରା ମଜା ଥାଏ। ତ ଡିପ୍ରେସନରେ ସମସ୍ତେ ରହୁଛନ୍ତି, ମନ ଖରାପ ରହୁଛି, ମାନେ ଏବେ ଭାବନ୍ତୁ ଚିନ୍ତାରେ ସମସ୍ତେ ରହୁଛନ୍ତି, ଟିକେ ଖୁସି ହେଇପାରୁନାହାନ୍ତି। ତ ମୁଁ କହିଲି ଛାଡ଼, ଫିଷ୍ଟିଟା ହେଇଯିବ। ଏଇଆ ଭାବିକିନା ଫିଷ୍ଟିଟେ କଲୁ। କ'ଣ ହେବ? ଘାଣ୍ଟିଆ। ଘାଣ୍ଟିଆ, ଆମର ମାଉସୀ ହାତ ରନ୍ଧା ଘାଣ୍ଟିଆ ଯେଉଁମାନେ ଖାଇଛନ୍ତି, ସେମାନେ କେବେ ବି ଭୁଲି ପାରିବେନି। ତ ସେଇଟା ହେଇ ମାଉସୀ ଘାଣ୍ଟିଆ କରିବେ। ତ ମୁଁ ଆଳୁ ଯାହା କିଛି ଛୋଟ ଛୋଟ କାମ ଥିଲା ମୋର କରିଦେଲି। ଘାଣ୍ଟିଆଟା ପ୍ରସ୍ତୁତ କରିବେ ମାଉସୀ। ଆମର ମାଉସୀ ବସି ପଡ଼ିଛନ୍ତି, ପିଆଜଟାକୁ ପକାଇ ଦେଇଛନ୍ତି। ତାପରେ କ'ଣ କହିବି ଆଜ୍ଞା, ଇଏମାନେ ମାଡ଼ଗୋଳ ହେଇଗଲେଣି। ଫ୍ରିଜ୍ ଆଣିଛନ୍ତି, ଏସି ଆଣିଛନ୍ତି, ଯେଉଁ ଫ୍ରିଜ୍ ଆଉ ଆକ୍ୱାଗାର୍ଡ଼, ୟାଙ୍କ ଭିତରେ ହେଉଛନ୍ତି ଯେ କିଏ ପାଟି ଦେବ। ଦେଖନ୍ତୁ, ୟାଙ୍କ କଥା ଟିକେ ଶୁଣନ୍ତୁ। ତାପରେ ଆଉ ଇଏ ସେପଟରେ ହେଇ ଦେଖନ୍ତୁ କ'ଣ ମଜା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ୟାଙ୍କ କଥା ଟିକେ ଶୁଣନ୍ତୁ, ଇଏ କେମିତି ଫ୍ରିଜ୍ ଆକ୍ୱାଗାର୍ଡ଼ ପାଇଁ ପାଟି।
ବୋଉ ଆମ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି।
ସେପଟେ ମୋ ଶାଶୁ, ମାଉସୀ, ବୋଉ ସେପଟେ ତାଙ୍କର ସିଏ ଚିଡ଼ାଚିଡ଼ି ହେଉଛନ୍ତି। ଏପଟେ ଇଏ ଦୁଇ ଭାଇ ଭଉଣୀ ତାଙ୍କର ଚିଡ଼ାଚିଡ଼ି ହେଉଛନ୍ତି। ମୋ ଝିଅ ତାର ମଜାରେ ହେଉଛି ମଝିରେ ବସି ହେଲା। ଆଉ ମୁଁ ତ ମୋର ଭିଡ଼ିଓ କରୁଛି, ସବୁ କିଛି ଶୁଣୁଛି, ଆଉ ଏପଟେ ମାଉସୀକୁ ଟିକେ ସାହାଯ୍ୟ କରୁଛି। ତ ଆଉ କ'ଣ, ମାଉସୀଙ୍କ ଘାଣ୍ଟିଆ, ଓ ମାଉସୀ ଯଦି ମାଛ ଘାଣ୍ଟିଆ କରିବେ ନା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ତାଙ୍କ ରୋଷେଇଟା ହେଉଛି ଟଫ୍ ରୋଷେଇ। ତ ସିଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଶେଇକିନା ରୋଷେଇଟା କରନ୍ତି, ଆଉ କ'ଣ କହିବା। ତ ଏମିତି ଆମର ଥିଲା ମଜାମସ୍ତି। ଦେଖନ୍ତୁ, ଯେହେତୁ ଆମେ ବାହାରେ ରୋଷେଇ କରୁଛୁ, ତ ଟିକେ ଅଗ୍ନି ଦେବତାକୁ ଆଉ ଟିକେ ବାହାରେ ନେଇକିନା ଆମର ଏପଟେ ଥୁଆ ହୁଏ। ତ ସମସ୍ତଙ୍କ ସେଠି ଥିବ, ସେଠି ଥୁଆ ହୁଏ। ତ ସେଇଟା ହେଇଗଲା, ବାହାରେ ନେଇକିନା ଥୋଇଦେଲେ। ତାପରେ ଆମେ ସବୁ ପଙ୍ଗତ ପକାଇ ବସିଗଲୁ। ଦେଖନ୍ତୁ, ଏ ଦୁଇ ଜଣ ତ ତଳେ ବସିପାରିବେନି, ମାଉସୀ ଆଉ ଶାଶୁ ଏ ତାଙ୍କର ଉପରେ ବସିଛନ୍ତି ଢାବା ଷ୍ଟାଇଲରେ, ଆଉ ଆମର ବସିଛନ୍ତି ବାପା। ଆଉ ମୋ ଝିଅକୁ ଦେଖ, ମୁଁ ଯେଉଁ ପତ୍ରଟା ପକେଇଛନ୍ତି ମୋ ପାଇଁ, ସେ ପତ୍ର ଉପରେ ସେ ତାର ବସି ପଡ଼ିଛି, ମାମା ମୁଁ ଖାଉଛି। ଏତିକି ରହୁଛି। ମଜାମସ୍ତି ଭିତରେ କେତେବେଳେ ରୋଷେଇ ସରିଯାଇକିନା ଖାଇବାକୁ ବସି ପଡ଼ିଲୁଣି ଜଣାପଡ଼ିଲାନି। ଆପଣମାନେ ଏମିତି କେତେବେଳେ ମଜାମସ୍ତି କରୁଛନ୍ତି କି? ହଁ, ଏକାଠି ଯେତେବେଳେ ହେଉଛନ୍ତି ଏମିତି ଟିକେ ଫିଷ୍ଟ କରନ୍ତୁ, ମଜାମସ୍ତି। ଜୟ ଜଗନ୍ନାଥ।